ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ଏବଂ ଏହି ଯୁଦ୍ଧ କେବେ ଥମିବ ତାହା କେହି ବି ଆକଳନ କରିପାରୁନାହାନ୍ତି। ଗୋଟିଏ ପଟରେ ଇରାନ ନିଜ ଜିଦ୍, ନିଜ ଦାବିରେ ଅଡ଼ି ବସିଛି କି ଯୁଦ୍ଧ ଆରମ୍ଭ ସିନା ଇସ୍ରାଏଲ କରିଛି, କିନ୍ତୁ ଯୁଦ୍ଧର ଏଣ୍ଡ ଇରାନ କରିବ। ଇରାନ ବର୍ତ୍ତମାନ ଥମି ନାହିଁ ଏବଂ ଖାମିନେଇଙ୍କ ମୃତ୍ୟୁ ପରେ ଇରାନ ବାରମ୍ବାର ଲଗାତାର ଭାବରେ ଆକ୍ରମଣ କରିଚାଲିଛି। ସେ ଇସ୍ରାଏଲ ବେସ୍ ହେଉ କିମ୍ବା ଅନ୍ୟ ସବୁ ଦେଶର ଯେଉଁ ସବୁ ପାଖାପାଖି ଦେଶ ଅଛି, ସେସବୁ ପାଖାପାଖି ଦେଶର ଆମେରିକୀୟ ମିଲିଟାରୀ ବେସ୍ ଉପରେ ସିଧାସଳଖ ମିସାଇଲ ମାଡ଼ କରୁଛି ଇରାନ ଏବଂ ଇରାନ ଉପରେ ବି ପ୍ରତି ଆକ୍ରମଣ କରାଯାଉଛି, ଜୋରସୋରରେ ଆକ୍ରମଣ କରାଯାଉଛି ଇସ୍ରାଏଲ ତରଫରୁ। ବାରମ୍ବାର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି ଏବଂ ତା ଭିତରେ ବିଧ୍ୱଂସ ଲୀଳା ସାମ୍ନାକୁ ଆସୁଛି। ଏସବୁରେ କେମିତି କ'ଣ ବ୍ରେକ୍ ଲଗାଯାଇପାରିବ ତା ଉପରେ ନେଇକି ବର୍ତ୍ତମାନ ପୁରା ବିଶ୍ୱ ଚିନ୍ତାରେ ଅଛନ୍ତି, କାହିଁକିନା ଏହାର ପ୍ରତିକୂଳ ପ୍ରଭାବ ଯଦି କହିବା ବିଭିନ୍ନ ଦେଶ ଉପରେ ପଡ଼ିବାକୁ ଯାଉଛି। ଯେମିତି ଆପଣ ଜାଣିଛନ୍ତି, ଯଦି ଇରାନ ସହିତ କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ବିବାଦ ସାମ୍ନାକୁ ଆସିଲା କିମ୍ବା କୌଣସି ସମସ୍ୟା ସାମ୍ନାକୁ ଆସିଲା, ତାହାର ଗୋଟେ ପ୍ରଭାବ ସବୁବେଳେ ଅଏଲ ମାର୍କେଟ ଉପରେ ପଡ଼ିବ ବୋଲି କୁହାଯାଉଛି, ତୈଳ ବଜାର ଉପରେ ପଡ଼ିବ ବୋଲି କୁହାଯାଉଛି। ଯେମିତିକି ବର୍ତ୍ତମାନ ଆପଣ ଯଦି ଦେଖିବେ, ବିଶ୍ୱସ୍ତରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $80 ପାଖରେ ଅଛି ଏବଂ ଯେତେବେଳେ $80 କଥା କୁହାଯାଉଛି ତାହା ବି ଅଧିକ ଅଛି, କିନ୍ତୁ ଏ ସଂଖ୍ୟା ବଢ଼ି, ଏ ଟଙ୍କା ବଢ଼ି ଆଗାମୀ ସମୟରେ $100 ପ୍ରତି ବ୍ୟାରେଲ ପିଛା ରେଟ୍ ରହିବ ବୋଲି ଆକଳନ କରାଯାଉଛି। ଏବଂ ଯଦି ତାହା ହେଲା, ତାହେଲେ 4 ବର୍ଷରେ, ଲଗାତାର 4 ବର୍ଷରେ ଏହା ସର୍ବାଧିକ ରହିବ ରେଟ୍ ବୃଦ୍ଧି। ଦର ବୃଦ୍ଧିର ପ୍ରଭାବ କେବଳ ଯେ ଅନ୍ୟ ଦେଶକୁ ଅଧିକ ବ୍ୟତିବ୍ୟସ୍ତ କରିବ କିମ୍ବା ପ୍ରଭାବିତ କରିବ ତା ନୁହେଁ, ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏବଂ ଭାରତରେ ଯେଉଁପରି ଭାବରେ ଅନୁମାନ କରାଯାଉଛି, ତେଲରେ ରେଟ୍ ମଧ୍ୟ ବଢ଼ିପାରେ ଏବଂ ଏହି ତେଲ ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ, ରେଟ୍ 10ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇକି ବର୍ତ୍ତମାନଠୁ ଆକଳନ କରୁଛନ୍ତି ବିଶେଷଜ୍ଞ। ବିଶ୍ୱ ବଜାରର ସ୍ଥିତି ଯଦି ବର୍ତ୍ତମାନ ଦେଖିବେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ପରେ ସେୟାର ମାର୍କେଟରେ ମଧ୍ୟ କାରବାର ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ନିଫ୍ଟି ବର୍ତ୍ତମାନ ତଳେ ଚାଲିଛି ଏବଂ ଅନ୍ୟପକ୍ଷରେ ସୁନା ଏବଂ ରୂପାର ଦର ବଢ଼ୁଥିବା ନଜରକୁ ଆସୁଛି, ଯେହେତୁ ଭରସାଯୋଗ୍ୟ ନିବେଶର ମାଧ୍ୟମ ହିସାବରେ ସୁନା ଏବଂ ରୂପାକୁ ବର୍ତ୍ତମାନ ପରିଗଣିତ କରାଯାଉଛି ନିବେଶକଙ୍କ ଦ୍ୱାରା। ଅନ୍ୟପକ୍ଷରେ ଯେତେବେଳେ ମୁଁ ତେଲ କଥା କହୁଥିଲି, କ୍ରୁଡ୍ ଅଏଲ୍ କଥା ଯଦି କହିବେ, ବର୍ତ୍ତମାନ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 13% ବୃଦ୍ଧି ପାଇଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ $7ରୁ $8 ବଢ଼ିଛି ଅଶୋଧିତ ତୈଳ ଦର ଏବଂ ଅନୁମାନ କରାଯାଉଛି ବ୍ୟାରେଲ ପିଛା $80 ଛୁଇଁଥିବା ଏ ଅଶୋଧିତ ତୈଳ ଦର ପରବର୍ତ୍ତୀ ସମୟରେ $100 ପର୍ଯ୍ୟନ୍ତ ଯାଇପାରେ ଏବଂ ଥରେ $100 ପର୍ଯ୍ୟନ୍ତ ଗଲା ମାନେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିବ, ଭାରତୀୟ ତୈଳ କମ୍ପାନୀ ଗୁଡ଼ିକ ଉପରେ ପଡ଼ିବ। ଯେହେତୁ ଇରାନଠୁ ମଧ୍ୟ ତୈଳ ଆମଦାନୀ କରାଯାଇଥାଏ, ତେବେ ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିବାକୁ ଯାଉଛି। ଏବଂ ଏକଥା ବି ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷଜ୍ଞ ଏବଂ ପେଟ୍ରୋଲ ପମ୍ପ ମାଲିକମାନେ ଆକଳନ କଲେଣି କି ସଂଖ୍ୟା ଆହୁରି ବଢ଼ିପାରେ, ଟଙ୍କା ଆହୁରି ବଢ଼ିପାରେ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 101, 110 ଭିତରେ ସୀମିତ ଥିଲା ଯେଉଁ ରେଟ୍ଟି, ତାହା ବର୍ତ୍ତମାନ ଆଉ 10ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ମାନେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ନେଇକି ଆକଳନ ରହୁଛି ଏବଂ ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଲଗାତାର ଭାବରେ ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଯେଉଁପରି ଭାବରେ ଯୁଦ୍ଧ ସ୍ଥିତି ଅଛି, ଏ ଯୁଦ୍ଧ ସ୍ଥିତିରେ କେବେ ଗୋଟେ ସ୍ଥାୟିତ୍ୱ ନଜରକୁ ଆସିବ କିମ୍ବା ଗୋଟେ ସ୍ଥିରତା ନଜରକୁ ଆସିବ, ଏ ଯୁଦ୍ଧର ସ୍ଥିତି କେବେ ଥମିବ, କେମିତି ପାରସ୍ପରିକ ଆଲୋଚନା ମାଧ୍ୟମରେ ଏହାର ଗୋଟେ ସମାଧାନର ଖିଅ ବାହାରି ପାରିବ, କେମିତି କ'ଣ ଏସବୁରେ ଗୋଟେ ପରିସ୍ଥିତି, ଶାନ୍ତ ପରିସ୍ଥିତି ନଜରକୁ ଆସିବ, ତା ଉପରେ ପୁରା ବିଶ୍ୱ ନଜର ରଖିଛି। କିନ୍ତୁ ଏହାଦ୍ୱାରା ଯେତେବେଳେ ତେଲ ଦର ବଢ଼ିବା କଥା କୁହାଯାଉଛି, ଏ ତେଲ ଦର ବଢ଼ିବାର ପ୍ରଭାବ ମଧ୍ୟ ଭାରତରେ ପରିଲକ୍ଷିତ ହେବ ଏବଂ ତାକୁ ନେଇକି ବର୍ତ୍ତମାନଠୁ ଆକଳନ କରିବା ଆରମ୍ଭ କରିଦେଲେଣି ବିଶେଷଜ୍ଞମାନେ। ଏବଂ ନିକଟରେ ଆମେ ଯେମିତି ଭାବରେ କଥା ହେଉଥିଲୁ, ଯେ ସଭାପତି ଅଛନ୍ତି ପେଟ୍ରୋଲ ପମ୍ପ ମାଲିକ ମହାସଂଘର ଯେ ସଭାପତି ଅଛନ୍ତି ଓଡ଼ିଶା କ୍ଷେତ୍ରରୁ, ତାଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ତାଙ୍କର କହିବା କଥା ଥିଲା ବର୍ତ୍ତମାନ ଭାରତ ପାଖରେ 3 ମାସ ହେଲା ଭଳିଆ ତେଲ ମହଜୁଦ ଅଛି, ସେଥିପାଇଁ ଭାରତ ପାଖରେ ବେଶୀ ନିଅଣ୍ଟିଆ ପରିସ୍ଥିତି ଉପୁଜିବ ନାହିଁ। କିନ୍ତୁ ଯଦି ସ୍ଥିତିରେ କିଛି ପରିବର୍ତ୍ତନ ନଜରକୁ ଆସିଲା, ଯେମିତି ଭାବରେ ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କହିସାରିଛନ୍ତି ସେ ଆଗାମୀ 4 ସପ୍ତାହ ପାଇଁ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, ମାନେ ଗୋଟେ ମାସ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଯଦି ଯୁଦ୍ଧ କଣ୍ଟିନ୍ୟୁ କରେ, ସେଥିପାଇଁ ସେ ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଯଦି ଲଙ୍ଗ ଟର୍ମରେ ଯୁଦ୍ଧ ଚାଲିଲା ତାହେଲେ ସ୍ଥିତି ଆହୁରି ଭୟାବହ ହୋଇପାରେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଆଶା ଆଶଙ୍କା ରହିଛି ଏ ତେଲ ଦର ଉପରେ କେମିତି ଭାବରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ, ତେଲ ଦର ବିଶେଷ ଭାବରେ ବୃଦ୍ଧି ଯେମିତି ପରିଲକ୍ଷିତ ନ ହେବ। କିନ୍ତୁ ସମ୍ଭାବ୍ୟ ପରିସ୍ଥିତିକୁ ନଜର ରଖି ଅନୁମାନ କରାଯାଉଛି କି ଓଡ଼ିଶା କ୍ଷେତ୍ରରେ ମଧ୍ୟ ତେଲ ଦର 10ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ, ପେଟ୍ରୋଲ ଏବଂ ଡିଜେଲ ଦରରେ 10ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ରହିବା ନେଇକି ଆକଳନ ରହୁଛି ବିଶେଷଜ୍ଞମାନଙ୍କର।